ଆଜି ଆମର ବୋଇତାଳୁ ଭଜା ହେବ। ଆଉ ବୋଇତାଳୁ ନେଇଛି ଫାଳେ, ଆଉ ତାକୁ ଚୋପା ଛଡ଼େଇକି କାଟି ନେବି ଛୋଟ ଛୋଟ ପତଳା କରିକି। ଆଜି ମୁଁ ବୋଇତାଳୁ ଭଜା କରିବି। ବୋଇତାଳୁକୁ ଧୋଇକି ଚୋପା ଛଡ଼େଇକି କାଟି ନେଇଛି ପତଳା ପତଳା ସାଇଜ୍ର। ଆଉ ପିଆଜକୁ ବି ବଡ଼ ସାଇଜ୍ର କାଟି ନେଇଛି, ଆଉ ଟମାଟୋକୁ ବି କାଟି ନେଇଛି, ଆଉ ନାଡ଼ୁକା ବି କାଟି ନେଇଛି। ଏବେ ଚୁଲିରେ କଢ଼ା ବସେଇ ଦେଇଛି। କଢ଼ା ଗରମ ହେଇଗଲା, ତେଲ ଦେଇଦେଉଛି। ବୋଇତାଳୁ ଭାଜି ନେଉଛି। ବୋଇତାଳୁ ଭାଜି ହେଇଗଲା, କାଢ଼ି ନେଉଛି। ତେଲ ଗରମ ହେଇଗଲା, ପିଆଜ ଭାଜି ନେଉଛି। ପିଆଜ ଭାଜି ହେଇଗଲା, କାଢ଼ି ନେଉଛି। ଆଉ ସେଇ ତେଲରେ ହେଇଯିବ, ତେଲ ଦେଇତେ ପଡ଼ିବନି। ନାଡ଼ୁକା ଭାଜି ନେଉଛି। ନାଡ଼ୁକା ଭାଜି ହେଇଗଲା, କାଢ଼ି ନେଉଛି। ଏବେ କଢ଼ାରେ ତେଲ ଦେଇଦେଉଛି। ଗରମ ହେଇଗଲା, ଫୁଟଣ ଜିରା ଦେଇଦେଉଛି। ତା ଉପରେ ପିଆଜ। ପିଆଜ ଭାଜି ହେଇଗଲା, ତା ଉପରେ ଭୃସଙ୍ଗ ପତ୍ର ଦେଇଦେଉଛି। ଆଉ ଅଦା ରସୁଣ ପେଷ୍ଟ। ଅଦା ରସୁଣ କଷି ହେଇଗଲା, ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଦେଇଦେଉଛି। ଭଲକି ମସଲା କଷି ନେଉଛି। ପାଣି, ତା ଉପରେ ଟମାଟୋ ଦେଇଦେଉଛି। ଲୁଣ ଦେଇଦେଉଛି। ମସଲା କଷି ହେଇଗଲା ପରେ ଭାଜିକି ରଖିଥିଲି ସବୁ ଦେଇକି କଷି ନେଉଛି। ଏବେ ଖୋଲିକି ଦେଖିବା। ତା ଉପରେ ଟମାଟୋ ବଡ଼ ବଡ଼ ସାଇଜ୍ କାଟିଥିଲି ଦେଇଦେଉଛି। ତାପରେ ମିଶେଇ ନେଉଛି। ଖୋଲିକି ଦେଖିବା। ଏବେ ବୋଇତାଳୁ ଭଜା ହେଇଗଲା, କାଢ଼ି ନେଉଛି ଗୋଟେ ପ୍ଲେଟ୍ର। ଦେଖନ୍ତୁ, ବୋଇତାଳୁ ଭଜା କେତେ ଭଲ ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।